ମାରଦାରେ କାର୍ତ୍ତିକ ପୂର୍ଣ୍ଣିମାରେ ବନ୍ଧୁ ମିଳନ। ସମ୍ପର୍କକୁ ମଧୁର କରିବା ଉଦ୍ଦେଶ୍ୟରେ ଶେଷ ସୋମବାର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପୋଲସରା ନିକଟସ୍ଥ ମାରଦା ମନ୍ଦିରରେ ମା ଭବାନୀ ଫ୍ରେଣ୍ଡସ୍ ଗ୍ରୁପ୍ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିଜ ନିଜର ସାଂସାରିକ ଜୀବନ ମଧ୍ୟରେ ବ୍ୟସ୍ତବହୁଳ ମଧ୍ୟରେ ସମୟ ଅଭାବ ହେତୁ ନିଜର ପ୍ରିୟ ବନ୍ଧୁଗଣ ସହ ସଠିକ୍ ଯୋଗାଯୋଗ ହୋଇପାରୁନଥିଲା। ଜୀବନର ଏହି ଶୂନ୍ୟତାକୁ ନେଇ ବନ୍ଧୁତ୍ୱରେ ଉତ୍ସାହ ଆଣିବା ପାଇଁ କାର୍ତ୍ତିକ ମାସ ଶେଷ ସୋମବାର ବହୁ ପୁରାତନ ଫ୍ରେଣ୍ଡସ୍ ଗ୍ରୁପ୍ ପକ୍ଷରୁ ବନ୍ଧୁ ଓ ବାନ୍ଧବୀମାନଙ୍କ ମଧ୍ୟରେ ନିଡ଼ାମ୍ବର ସହ ବନ୍ଧୁ ମିଳନ ଆୟୋଜିତ ହୋଇଥିଲା। ଏଥିରେ ଅଶୋକ କୁମାର ବିଷୋୟୀ, ସସ୍ମିତା ତରାଇ, ସୁଜ୍ଞାନୀ ସାହୁ, ରଞ୍ଜନ ପାଣିଗ୍ରାହୀ, ପ୍ରଶାନ୍ତି ପଟ୍ଟନାୟକ, ମନୋଜ କୁମାର ଘଡ଼େଇ, ବବିତା ବେହେରା, ରୁନୁ ସାହୁ, ଗୀତାଞ୍ଜଳି ସାହୁ, ବାବୁଲା ପଟ୍ଟନାୟକ, ଧର୍ମେନ୍ଦ୍ର ଦାସ, ଦୀପ୍ତିରାଣୀ ଦାସ, ଗୋପାଳ ସାହୁ, ସୁଶାନ୍ତ ପୋଲାଇ, ରଜନୀ ପୋଲାଇ ଏବଂ ରତ୍ନାକର ସାହୁ ପ୍ରମୁଖ ଉପସ୍ଥିତ ରହି ବନ୍ଧୁ ମିଳନ ଆସରେ ଖୁବ୍ ଆନନ୍ଦ ଉଲ୍ଲାସ କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।